ଦେଖନ୍ତୁ, ସରକାରର ମୁଖ୍ୟମନ୍ତ୍ରୀ ପଦବୀରେ ବସିଛନ୍ତି ଜଣେ ଆଦିବାସୀ। ଓଡ଼ିଶାରେ ଆଦିବାସୀ, ଦଳିତ ଝିଅ, ମହିଳା ଏବଂ ନାବାଳକ, ନାବାଳିକା ସମସ୍ତେ ଏଠି ଅସୁରକ୍ଷିତ। ଗୋଟିଏ ପରେ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ପ୍ରଥମ ଉଦାହରଣ, ଗତ 3 ଦିନ ତଳେ ଘଟଣା ଘଟୁଛି। ଗୋଟିଏ ଝିଅକୁ 6-7 ଜଣ ଉଠେଇକି ନେଇଯାଉଛନ୍ତି। ତା ପରିବାର ଯେତେବେଳେ ଯାଇ ପୋଲିସକୁ କମ୍ପ୍ଲେନ୍ କରୁଛି, ପୋଲିସ କମ୍ପ୍ଲେନରେ କାହାକୁ ଖୋଜାଖୋଜି କରୁନାହିଁ। ସେ ଝିଅ ପୁଣି ମୁମୂର୍ଷୁ ଅବସ୍ଥାରେ ଗୋଟେ ଜାଗାରୁ, ଅତି ଦୟନୀୟ ଅବସ୍ଥାରେ ଗୋଟେ ଜାଗାରୁ ଉଦ୍ଧାର କରାଯାଉଛି ଏବଂ ତାକୁ ଯେତେବେଳେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଗଲା, ସେମାନେ କ୍ୟାପିଟାଲ ହସ୍ପିଟାଲକୁ ରେଫର କଲେ। କ୍ୟାପିଟାଲ ହସ୍ପିଟାଲରେ ସଖୀ ୱାର୍ଡ଼ରେ 3ରୁ 4 ଦିନ ହେଲା ସେ ଝିଅଟି ଆଡ଼ମିଟ୍ ରହିଲାଣି, କିନ୍ତୁ ଗଣମାଧ୍ୟମ ପାଖକୁ ଖବର ଏକ୍ଜାକ୍ଟଲି ପହଞ୍ଚି ପାରିଲାନି ତା ସହିତ ଧର୍ଷଣ ହେଇଛି ନା ନାହିଁ। ସରକାର ଏଠି ମିଡ଼ିଆ ମ୍ୟାନେଜମେଣ୍ଟ କରୁଛି, ପିଆର୍ ମ୍ୟାନେଜମେଣ୍ଟ କରୁଛି, କିନ୍ତୁ କେଉଁଭଳି ଭାବରେ ମହିଳାଙ୍କ ପ୍ରତି ଧର୍ଷଣ, ଗଣଧର୍ଷଣ ରୋକାଯାଇପାରିବ ତା ଏଥିରେ ସମ୍ଭବ ହେଇପାରୁନି। ଏ ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ କୁଆଡ଼େ 20 ଘଣ୍ଟା କାମ କରୁଛନ୍ତି। 20 ଘଣ୍ଟାର ଫଳ ଯଦି ଏହା, ଗୃହ ବିଭାଗ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଥାଇକି ଏଠି ପୋଲିସ ଯେତେବେଳେ ପୀଡ଼ିତା କହୁଛି ଇଏ ମୋତେ ରେପ୍ କରିଛି, ପୋଲିସ କହୁଛି ସେ ରେପିଷ୍ଟ ଭଲ ପିଲା, ତାହେଲେ ଏଠି କିଏ କାହାକୁ ସୁରକ୍ଷା ଦେଉଛି ଆପଣମାନେ ବିଚାର କରନ୍ତୁ। ଆଜି ଏଠି ଘଟଣା ଘଟିଲା, ଆପଣମାନେ ଦେଖିଲେ। କାଲି ପୁଣି ଖୋର୍ଦ୍ଧାର ସୀମା ବିବାଦକୁ ନେଇକି 163 ଏରିଆ ଲାଗୁ ହେଇଛି, ସେଇ ଜାଗାରେ ପୋଲିସ କ୍ୟାମ୍ପ ପଡ଼ିଛି। ସେଠି ଗୋଟେ ପିଲା ଆଣିକି ଗୋଟେ ଝିଅର ଡେଡ୍ ବଡି ପକେଇଦେଲା, ଯେଉଁ କଥାକୁ କାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନମାନସର ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କଲେ। ସେ ଘଟଣା ସେଠି ଖୋର୍ଦ୍ଧାରେ ଘଟିଲା। ଆଜି ଏସ୍ସିବିରେ ଗୋଟେ ଝିଅ ମୃତ୍ୟୁବରଣ କରୁଛି। ଏସ୍ଏସ୍ଜି ମହିଳାମାନେ ତାକୁ ବାଡ଼େଇ ବାଡ଼େଇକି ମାରିକି ହସ୍ପିଟାଲରେ ପକେଇଛନ୍ତି। ଯେତେବେଳେ ଏସ୍ସିବିରେ ସିଏ ହସ୍ପିଟାଲରେ ପଡ଼ିଛି, ଏସ୍ସିବିରେ ସିଏ ଅସଦାଚରଣର ଶିକାର ହେଉଛି ଏବଂ ଆଜି ତାର ମୃତ୍ୟୁ ଘଟିଛି। ଏଇଟା ଏଇ ସରକାରରେ ମହିଳାମାନଙ୍କର ଅବସ୍ଥା। କୁଆଡ଼େ ଗଲା ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା? ସେ ଝିଅକୁ ଯେତେବେଳେ ଆମେ ଆଜି ଭେଟିଲୁ, ଅତି ନିରିମୟ, ଭଲ ସାଧାରଣ ପରିବାର ଝିଅଟିଏ, ଦଳିତ ପରିବାର ଝିଅଟିଏ। ଯଦି ତାର ଏ ଅବସ୍ଥା, ଯଦି ଦଳିତ ଘର ଝିଅଟିଏ ଯାଇ ପାଠ ପଢ଼ିପାରିବନି, ତାହେଲେ ବାପା ମା ଝିଅମାନଙ୍କୁ ପାଠ ପଢ଼ିବା ଲାଗି ଦୁଇଥର ଭାବିବେ। ତାହେଲେ କ'ଣ ସେଇ ଅବସ୍ଥା ଯିବ 2000 ମସିହା ପୂର୍ବରୁ ଯେଉଁ ଜାଗାରେ ନବୀନ ବାବୁ ଓଡ଼ିଶାକୁ ଆଣିଥିଲେ? ମହିଳାଟିଏ ଘର କୋଣରେ ଲୁଚିକି ରହିବ, ପାଠ ପଢ଼ିବନି, ବାହାରକୁ ବାହାରିବନି ନା? ଏଠି ଏହି ସମୟରେ ସୁଭଦ୍ରା ମନ୍ତ୍ରୀ କ'ଣ କରୁଛନ୍ତି? କୁଆଡ଼େ ଗଲେ ପ୍ରଭାତୀ ପରିଡ଼ା? ପୋଲିସର କାମ କ'ଣ? ପୀଡ଼ିତାକୁ ସୁରକ୍ଷା ଦେବା ନା ରେପିଷ୍ଟ ବିଷୟରେ ସାର୍ଟିଫିକେଟ୍ ଦେବା? ଆଜ୍ଞା, ଏ ସମସ୍ତ ଘଟଣା ସୁଭଦ୍ରା ପାଦିଲି ରାଉରକେଲାରେ ହେଲା। ବରଗଡ଼ରେ ଯେତେବେଳେ ଧନୁଯାତ୍ରା ଚାଲିଥିଲା, କଂସ ଯାତ୍ରା ଚାଲିଥିଲା, ସେଠି ଗୋଟେ ଝିଅ ସହିତ ହେଲା। ସିଏ ବି ଆଦିବାସୀ ଝିଅ ଥିଲା, ଦଳିତ ଝିଅ ଥିଲା। ଆପଣ ଦେଖିଲେ ଗଞ୍ଜାମରେ 2 ଜଣ ଦଳିତ ପୁରୁଷଙ୍କୁ କୋଉଭଳି ଭାବରେ ଅଧା ନଣ୍ଡା କରିକି ଘାସ ଚରେଇ ଚରେଇ ଗାଁ ଦାଣ୍ଡ। ଆଦିବାସୀ ସୁରକ୍ଷିତ ନୁହନ୍ତି, ଦଳିତ ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ନୁହନ୍ତି, ତାହେଲେ ସୁରକ୍ଷା କାହା ପାଇଁ? ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ? ଆମେ ଆଜି ଆଜ୍ଞା ଦାବି କରୁଛୁ, କାଲିଠୁ ଆଜି ଭିତରେ ଅତି ଅତିଷ୍ଠ ହେଇଗଲା। ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀରେ ନିଜ ଆସନ ବଞ୍ଚେଇବା ପାଇଁ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କାହା ହାତରେ ଟେକି ଦେଇଗଲେ ଆଜ୍ଞା? କାହା ହାତରେ ଟେକି ଦେଇଗଲେ? ଏଇ ଯୋଉ ବାଲି ମାଫିଆଗିରି ଓଡ଼ିଶାରେ ଚାଲିଛି, ଏଇମାନେ ଆଇନ ଶୃଙ୍ଖଳା ପରିସ୍ଥିତିକି ରୋକିବେ ଯୋଉମାନେ ଗାଡ଼ି ଚଢ଼େଇକି ପୋଲିସକି ମାରି ଦଉଛନ୍ତି? ଆଜ୍ଞା, ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। କାଲିଠୁ ଆଜି ଭିତରେ 5ଟି ଘଟଣା ଘଟିଲା, ହୃଦୟ ଥରି ଯାଉଛି। ଏ ପିଲାର ପିଞ୍ଜରା ଛାତି କଳା ପଡ଼ିଯାଇଛି ବାଡ଼େଇକି, କହୁଣୀ କଳା ପଡ଼ିଯାଇଛି, ଦେହ ସାରା ଦାଗ। ଏଇଟା କ'ଣ? କ୍ଲୋରୋଫର୍ମ ଶୁଙ୍ଘେଇକି ସେତେବେଳେ ଆପଣ ଦେଖିଲେ ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ସେଠି ସେ ଝିଅକୁ ନେଇଗଲେ ଆପଣ, ସେ ଘଟଣାରେ ତାକୁ ସେଠି ବଞ୍ଚେଇବାକୁ ଚେଷ୍ଟା କରାଗଲା। ଏଠି କାଲିଠୁ ସେ ପିଲା ନା, ସେ ଝିଅ କହୁଛି ଜ୍ୟୋତି ସମଥିଙ୍ଗ, ମୁଁ ଆପଣମାନଙ୍କ ସାମ୍ନାରେ ନାଁ କହୁଛି, ସେ ପିଲା, ସେ ଝିଅ କହୁଛି ଜ୍ୟୋତି ସାହୁ ନା କ'ଣ ସେ ପିଲା ନା। ସେ ପିଲାକୁ କାହିଁକି ଆରେଷ୍ଟ କରାଯାଉନି? ପୋଲିସ କହୁଛି ସିଏ ଭଲ, ତା ପରିବାରଠୁ ପଇସା ଖାଇଛି ନା ସେଠିକାର ନେତାଙ୍କଠୁ ପଇସା ଖାଇଛି, ତାର ଜବାବ ସରକାର ରଖନ୍ତୁ। ଆଜି ଶେଷରେ କହିଦେବାକୁ ଚାହୁଁଛି, ଯଦି ଏ ଜିନିଷ ବନ୍ଦ ନ ହୁଏ ନା, ବିଜୁ ଜନତା ଦଳ ଅନ୍ୟ ବିରୋଧୀ ଦଳ ନୁହେଁ ଆଜ୍ଞା, ସାଧାରଣ ମହିଳା ତା ଝିଅର ସୁରକ୍ଷା ପାଇଁ ସେଇ ମହିଳା ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ଦେଇକି ଏମାନେ ଚୁପ୍ କରିବାକୁ ଚାହୁଁଛନ୍ତି, ସେଇମାନେ ଘରୁ ବାହାରିବେ, ଆଙ୍କୁ ଉଚିତ ଜବାବ ଦେବେ।